ଝାରସୁଗୁଡ଼ା ବିଧାୟକ ନବ ଦାସ କଂଗ୍ରେସ ଛାଡ଼ିବା ପରେ ରାଜ୍ୟ କଂଗ୍ରେସ ପାଇଁ ବଢ଼ିଲା ଚିନ୍ତା। ଦିଲ୍ଲୀ ଗଲେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ପ୍ରଭାରୀ ଜିତେନ୍ଦ୍ର ସିଂଙ୍କ ସହ ଆଲୋଚନା କରିବେ ନିରଞ୍ଜନ। ଏଥିସହିତ ଏଆଇସିସିର ବରିଷ୍ଠ କଂଗ୍ରେସ ନେତାଙ୍କ ସହ ଆଲୋଚନା କରିବେ ପିସିସି ସଭାପତି। ଗତକାଲି ଝାରସୁଗୁଡ଼ା ବିଧାୟକ ନବ ଦାସ କଂଗ୍ରେସରୁ ଇସ୍ତଫା ଦେଇଛନ୍ତି। ସେହିପରି ଆଉ ଦୁଇ ବିଧାୟକ ଦଳ ଛାଡ଼ିବା ନେଇ ଚର୍ଚ୍ଚା ଲାଗି ରହିଛି। ଏପରି ସ୍ଥିତିରେ ନିରଞ୍ଜନଙ୍କର ଦିଲ୍ଲୀ ଗସ୍ତ ବେଶ୍ ଗୁରୁତ୍ୱପୂର୍ଣ୍ଣ ମନେ କରୁଛି। କଂଗ୍ରେସର ସାମ୍ବାଦିକ ସମ୍ମିଳନୀ ସମ୍ବୋଧିତ କରୁଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର। ଚାଲନ୍ତୁ ସିଧାସଳଖ ଯିବା ସମ୍ମିଳନୀ ପରିସରକୁ।
ସେଥିପାଇଁ ଏଇ କଣ୍ଟିଜେନ୍ସି ଫଣ୍ଡରୁ ଫଣ୍ଡ ନେଉଛନ୍ତି ସରକାର।
କଣ୍ଟିଜେନ୍ସି ଫଣ୍ଡ ତ ସେଇଥିପାଇଁ ରଖାଯାଇଥାଏ, ଅନଫୋର୍ସିନ୍ ସର୍କମଷ୍ଟାନ୍ସକୁ ମିଟ୍ କରିବା ପାଇଁ। ହଠାତ୍ କୌଣସି ଦୈବୀ ଦୁର୍ବିପାକ ହେଇଗଲା, ପଇସା ଆସିବ କେଉଁଠୁ? ସେ ପଇସା ଖର୍ଚ୍ଚ କରିବା ପାଇଁ କଣ୍ଟିଜେନ୍ସି ଫଣ୍ଡରେ ଟଙ୍କା ରଖାଯାଇଥାଏ। ଅନ୍ୟ କାମରେ ତାକୁ ବ୍ୟବହାର କରାଯାଏ ନାହିଁ କି କରାଯାଇ ପାରିବ ନାହିଁ ଆଇନ ଅନୁସାରେ।
ତାହେଲେ ସାର୍, ଏମାନେ କରୁଛନ୍ତି କେମିତି ସାର୍? ତାମାନେ ତ କୃଷକଙ୍କ ଉପରେ କଣ ଦୈବ ଦୁର୍ବିପାକ ପଡ଼ିଯାଇଛି ଏବେ?
ବହୁବାର ମୁଁ କହିଛି, ଆଇନର ଶାସନ ଓଡ଼ିଶାରେ ନାହିଁ, ସମ୍ବିଧାନକୁ ମାନୁନାହାନ୍ତି, ସୁପ୍ରିମକୋର୍ଟ ନିର୍ଦ୍ଦେଶକୁ ମାନୁନାହାନ୍ତି। ଆଇନ ତା ବାଟରେ ନ ଯାଇ ସରକାର ଯେଉଁ ବାଟରେ ନେବା ପାଇଁ ଚାହୁଁଛନ୍ତି ସେଇ ବାଟରେ ଯାଉଛି।
ସାର୍, ଫଣ୍ଡସ୍ ନାହିଁ, କିନ୍ତୁ ଯୋଜନା ପରେ ଯୋଜନା ପ୍ରତିଦିନ ଘୋଷଣା କରୁଛନ୍ତି ରାଜ୍ୟ ସରକାର। ତ କଣ ଏହାର କଣ?
ଗୋଟେ କଥା ନାହିଁ, ଋଣଂ କୃତ୍ୱା ଘୃତಂ ପିବେତ୍। ଋଣ କରି କରି ଚାଲିଥିବେ, ଘିଅ ଖାଉଥିବେ, ପରବର୍ତ୍ତୀ ସମୟରେ ତାର ଦଶା ଭୋଗ କରିବେ ଓଡ଼ିଶାବାସୀ।
ସାର୍, ଆଉ ଗୋଟେ ବଡ଼ କଥା ହେଉଛି, ଯେହେତୁ ରାହୁଲ ଗାନ୍ଧୀ 25ରେ ଆସୁଛନ୍ତି ଏବଂ ଗୋଟେ ବିରାଟ ସମାବେଶ କରିବ କଂଗ୍ରେସ, କିନ୍ତୁ ଏ ପରିପ୍ରେକ୍ଷୀରେ କିନ୍ତୁ ଏପଟେ ଯୋଗେଶ ସିଂ କହିଛନ୍ତି ମୁଁ ଯିବିନି ରାହୁଲ ଗାନ୍ଧୀଙ୍କ ମିଟିଂକୁ। ପ୍ରକାଶ ମେହେରା ଗୋଟେ ଗ୍ରୀନ୍ ସିଗ୍ନାଲ ଦେଲେଣି।
ଆପଣ ବ୍ୟକ୍ତି ବିଶେଷଙ୍କ ସମ୍ପର୍କରେ ପ୍ରଶ୍ନ କରନ୍ତୁ ନାହିଁ, ଆଲୋଚନା କରନ୍ତୁ ନାହିଁ। କିଛି ବ୍ୟକ୍ତିକୁ ନେଇକରି ତ ଦଳ ନୁହେଁ।
ଆଜ୍ଞା।
ଜଣେ ବ୍ୟକ୍ତି ଯେତେ ବୁଦ୍ଧିମାନ ହେଇଥାଉ, ଯେତେ ଶକ୍ତିଶାଳୀ ହେଇଥାଉ, ଯେତେ ଜ୍ଞାନୀ ହେଇଥାଉ, ଯେତେ ପପୁଲାର ହେଇଥାଉ, ଜଣେ ବ୍ୟକ୍ତି ଉପରେ ଦଳ ନିର୍ଭର କରେ ନାହିଁ। ତ ଅନେକ ସମୟରେ ଆମେ ଓଡ଼ିଶାରେ ଦେଖୁଛୁ, ନିର୍ବାଚନ ସମୟରେ ବିଭିନ୍ନ ଦଳ ଲୋକ ନିଜ ଦଳ ଛାଡ଼ି ଅନ୍ୟ ଦଳରେ ଯୋଗ ଦେଇଥାନ୍ତି। କିଏ କେତେବେଳେ ଯାଉଛି, କିଏ କେତେବେଳେ ଆସୁଛି। କିନ୍ତୁ ମୁଁ ସ୍ୱୀକାର କରୁଛି ଯେ ଜଣେ ବ୍ୟକ୍ତି ବି ଦଳରୁ ଯଦି ଛାଡ଼ି ଚାଲିଯାଏ, କିଛି ତ କ୍ଷତି ହେବ। ସେ ଅଧ ପରସେଣ୍ଟ ହଉ, 1% ହଉ କି 0.1% ହଉ, ଏବଂ ସେ କ୍ଷତି ଅନେକ ସମୟରେ ପୂରଣ ହେଇଯାଇଥାଏ।
ସାର୍, ଦଳ ବଦଳ ହେଉଛି, ଗୋଟେ ଟେନସନ୍ ବଢ଼ୁଛି କି ନାହିଁ? ଏ ଦଳକୁ ଲୋକ ସେ ଦଳକୁ ପଳେଇବେ, ସେ ଦଳକୁ ଲୋକ ଏ ଦଳକୁ ପଳେଇବେ, ଗୋଟେ ଦଳ ପାଇଁ ଗୋଟେ ଟେନସନ୍ କି ନାହିଁ?
ଦେଖନ୍ତୁ, କାହାର ଟେନସନ୍ ବଢ଼ୁଛି ନା ନାହିଁ ତା ଚେହେରାରୁ ଆପଣ ଜାଣିପାରିବେ। ଆପଣ ଯଦି ଅନୁଭବ କରୁଛନ୍ତି ମୋ ଚେହେରାରୁ ଟେନସନ୍ଟା ଅଛି, ଦଳ ଛାଡ଼ୁଛନ୍ତି ବୋଲିକରି, ତାହେଲେ ଟେନସନ୍ ବଢ଼ୁଥିବ।
ସାର୍,
କାହିଁକି ମୁଁ ତ ସେ ବିଷୟରେ ମୋଟେ ଚିନ୍ତା କରୁନି। ଆଗରୁ ଜଣେ ବନ୍ଧୁ ଛାଡ଼ିକିରି ଗଲେ, ମୋର କିଛି ସେମିତି ଟେନସନ୍ ନଥିଲା କି ମୁଁ ଚିନ୍ତା କରୁନଥିଲି। ଗଲା ତ ଗଲା, ମୁଁ ତ କହିଲି, ସାମ୍ବାଦିକ ବନ୍ଧୁମାନଙ୍କୁ କହିଲି, ହଁ, 10%ରୁ କମ୍ ହେଲେ ନିୟମ ଅନୁସାରେ ବିରୋଧୀ ଦଳ ନେତା ମୁଁ ଆଉ ରହିବି ନାହିଁ। ତ ବିରୋଧୀ ଦଳ ନେତା ରହିଲା କେତେ, ମୁଁ ନ ରହିଲା କେତେ? ସରକାର ଯେଉଁ ଗାଡ଼ି ଖଣ୍ଡେ ଦେଇଛନ୍ତି, 2 ଜଣ ଅଫିସରଙ୍କୁ ଦେଇଛନ୍ତି, ସେ ନେଇଯିବେ, ଏତିକି ତ ନା ଅଧିକା କ'ଣ ହବ?
ସାର୍, ପୁନର୍ବାର ସେ କଥାଟା ପଚାରିବି ସାର୍, କାଳିଆ ଯୋଜନା ହେଉଛି ଗୋଟେ ଆଇଡିଆଲ ସ୍କିମ୍, ସାରା ଦେଶରେ ଏଭଳି ଯୋଜନା ଲାଗୁ ହେବା କଥା, ମୁଖ୍ୟମନ୍ତ୍ରୀ ବହୁତ ବାହାବା ନେଉଛନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ଯୋଉ ଧରା ପଡ଼ିଲା କି ସେଥିପାଇଁ ଫଣ୍ଡସ୍ ନାହିଁ, କଣ୍ଟିଜେନ୍ସି ଫଣ୍ଡରୁ ଫଣ୍ଡସ୍ ନେଉଛନ୍ତି।
କାଳିଆ ଯୋଜନାକୁ ଗୋଟେ ଭଲ ଯୋଜନା ବୋଲି କିଏ କହୁଛି?
ମୁଖ୍ୟମନ୍ତ୍ରୀ
ଯିଏ କାଳିଆ ଯୋଜନା ପ୍ରଣୟନ କରିଛନ୍ତି ସିଏ କହୁଛନ୍ତି। ଲୋକଙ୍କର ମତାମତ ନିଅନ୍ତୁ।
କହୁଛନ୍ତି 65 ଲକ୍ଷ ଲୋକ ଆବେଦନ କରୁଛନ୍ତି।
ଏବଂ ସେ କହୁଛନ୍ତି ଭାଗଚାଷୀମାନଙ୍କୁ ଆମେ ସାହାଯ୍ୟ କରିବୁ। ଓଡ଼ିଶା ଲ୍ୟାଣ୍ଡ ରିଫର୍ମସ୍ ଆକ୍ଟ, ଭୂ ସଂସ୍କାର ଆଇନ, ସେଥିରେ ତ ଅଛି ଭାଗଚାଷୀ ପାଇଁ ଯିଏ ଜମି ଦେବ ସେ ଜମିରୁ ବେଦଖଲ ହେବ। ଭାଗଚାଷୀ।